ତେବେ ଆମେ ଆସି ପହଞ୍ଚିଛୁ ଲୋୟର ପିଏମ୍ଜି ଏରିଆରେ ଏବଂ ଏଠାରେ ଯେଉଁ ବଡ଼ ଧରଣର ବିଶାଳ ଗଣ ବିକ୍ଷୋଭ ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୋକମାନେ ଏଠି ରାସ୍ତା ଉପରେ ଶୋଇ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଲୋକ କାହିଁକି ଶୋଇଛନ୍ତି? ତ ଯଦି ଆମେ ଦେଖିବା, ଏଠାରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର କ୍ରସ୍ କଟିଂ ନାଁରେ ବେଆଇନ ଛଟେଇ ଯେଉଁ ହେଉଛି ଏବଂ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ସେମାନେ ଆନ୍ଦୋଳନ ଏବଂ ବିକ୍ଷୋଭ ଏଠାରେ ଧାରଣା କରିଛନ୍ତି। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ରହିଛି ଆପଣଙ୍କ ଦାବି ସବୁ? କାହିଁକି ଏତେ ସଂଖ୍ୟାରେ ଆସିକି ଏଠି ମଜୁରୀ?
ମୁଖ୍ୟତଃ ଦାବି ଆମର ଜୀବିକା କଥା କହିବା ହେଲା, ଜୀବିକା ମାନେ ଛଟିର ଯେଉଁ ଛାଟ ବାଜିଛି ଜୀବିକା, ଯେଉଁଠି ଆମର ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଓଡ଼ିଆ ଅସ୍ମିତା କଥା ଏବଂ ଯେ ଶ୍ରମିକ ଅଛନ୍ତି, ଯେ ଦାଦନ ଖଟିଣ, ଯେ ଓଡ଼ିଶାରେ ସବୁ ଶ୍ରମ ନିଯୁକ୍ତି ହେବେ, ପୁରା ଡିଣ୍ଡିମ ପିଟୁଛନ୍ତି। ସେ ଜାଗାରେ ପୁଣି ଟାଟା ପାୱାର, ଯେଉଁଟାକି ଆମର ଚାରିଟା ଜୋନ୍ରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଛଟେଇ କରିଛନ୍ତି, ଯେଉଁଟାକି ଏଇଟା ଅତ୍ୟନ୍ତ ଦୁଃଖର କଥା। ଏବଂ ଜାଣିଥିବେ, ଏଇ ଯେଉଁ ଶ୍ରମିକମାନେ ଅଛନ୍ତି, ମାତ୍ର 10,000ରୁ 12,000 ଟଙ୍କାର ବେତନରେ କାମ କରନ୍ତି। ଯେଉଁ ଛଟେଇ କ୍ରସ୍ କଟିଂ କରିଛନ୍ତି, ଯେଉଁ ଜାଗାରେ ଗୋଟେ ଗୋଟେ ପ୍ୟାକେଜ୍ କୋଟି କୋଟି ଟଙ୍କାର ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ ଜାଗା ନ କରିକି ଏଇ ନିରୀହ ଶ୍ରମିକମାନଙ୍କୁ ଛଟେଇର ଛାଟ ମାରିଛନ୍ତି। ଦେଖୁଥିବେ, ଆଜିକି 3 ଦିନ ହେଇଗଲା। 3 ଦିନ ହେଲା ଯେଉଁ ଅସହ୍ୟ ଗୁଳୁମୁଳି ଅଛି ଏବଂ ଟେମ୍ପରେଚର ଯେଉଁ ଭଳିଆ ଅଛି, ଆପଣ ଜାଣିଥିବେ। ସେଥିରେ ମଧ୍ୟ ପିଲାମାନେ ଅଛି, ସେଥିରେ ମଧ୍ୟ ଆମର କିଛି ଭାଇମାନେ ମଧ୍ୟ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ସେଥିରୁ 2 ଜଣ ମଧ୍ୟ ଆଇସିୟୁ ମଧ୍ୟ ରେଫର ହେଇଥିଲେ କଟକ ଏସ୍ସିବିକି। ଆଜି ମଧ୍ୟ ଏବେ ବି ସୁଦ୍ଧା ଆମେ ମେଡ଼ିସିନ, ପିଲାଙ୍କର ଯେଉଁ ଗୁଳୁମୁଳି ଚାଲିଛି, ଡିହାଇଡ୍ରେସନ୍ ହେଇଛି କି ଝାଡ଼ା ବାନ୍ତି ଏବଂ ଆମଙ୍କର ମାନେ ମୁଣ୍ଡ ବୁଲେଇ ପଡ଼ିବା, ସେନ୍ସଲେସ୍ ହେଇଯିବା, ଏସବୁ ମଧ୍ୟ ଏବେ ବି ସୁଦ୍ଧା ଚାଲିଛି। ଦେଖୁଛି, ରାସ୍ତା ଗରମ, ସବୁ ପୁରା ଗରମ, ଗଛପତ୍ର ବି ହଲୁନାହିଁ, ପୁରା ଗୁଳୁମୁଳିରେ ଆମ ଭାଇମାନେ ପଡ଼ିଛନ୍ତି। ଏ ଜୀବିକାର କଥା, ଏ ଲଢ଼େଇ ମାନେ ଏପାର ନହେଲେ ସେପାର, ତଥାପି ମଧ୍ୟ ଆମେ ପଡ଼ିଛୁ। ଯଦି ରାଜ୍ୟ ସରକାର ଏଇ ଛଟେଇର କଥା ନ ସମାଧାନ ନ କରନ୍ତି, ଆଗାମୀ ଦିନରେ ଏ ଲଢ଼େଇ ପୁରା ନିର୍ଣ୍ଣାୟକ ଲଢ଼େଇ ଏବଂ ଜୋରଦାର ହେବ। ଦରକାର ପଡ଼ିଲେ ସାରା ଓଡ଼ିଶାକୁ ମଧ୍ୟ ଆମେ ଅନ୍ଧାର କରିବା ପାଇଁ ପ୍ରସ୍ତୁତ, ପଛେଇବୁ ନାହିଁ।
ତ ଆପଣମାନେ ଦେଖିପାରୁଥିଲେ ସିଧାସଳଖ ତାଙ୍କ ମନରେ ଯେଉଁ ଆକ୍ରୋଶ ରହିଥିଲା, ଯେହେତୁ ବେଆଇନ ଭାବରେ ଛଟେଇ ହେଇଛି ଏବଂ ଏତେ ସଂଖ୍ୟାରେ ଛଟେଇ ହେଇଛି କି ରାଜରାସ୍ତା ଉପରେ ସେମାନେ ଏଠି ଖରା ହେଉ, ବର୍ଷା ହେଉ, ଶୀତ ହେଉ, ପଡ଼ିକି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଗୁଳୁଗୁଳି ଏବେ ଚାଲିଛି ଏବଂ ଯେଉଁଭଳି ଭାବରେ ଗରମ ଚାଲିଛି, ସେହି ପରିସ୍ଥିତିରେ ସେମାନେ ମେଡ଼ିକାଲରେ ମଧ୍ୟ କିଛି ଆଡ଼ମିଟ୍ ହେଇଛନ୍ତି। ତ ଚାଲନ୍ତୁ, ଏଠାରେ ଯେଉଁ ଅଛନ୍ତି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କେଉଁଭଳି ଭାବରେ ଗରମରେ ଆପଣ ଏଠି ପଡ଼ିକି ଅଛନ୍ତି?
ଗରମ ତ ଜୋର ହେଉଛି, ଦେଖୁଛନ୍ତି ଗୁଳୁଗୁଳି, ସକାଳ ଯାଇକି ବି ତାତି ଯାଉନି। ଆପଣ ଏଠି ବସିବେ, ଦେଖିବେ କି ଅଧଘଣ୍ଟା ବି ବସି ଏଠି ବସିବେନି, ଶୋଇବା ପରିସ୍ଥିତି ରହିବନି। ଆମେ ଶୋଇ ହିଁ ପାରୁନୁ। ସମସ୍ତେ ଏଠି ଦେଖୁଥିବେ, କେହି ଶୋଇପାରୁନାହାନ୍ତି, ସବୁ ମାନେ ବସିକି ରହୁଛନ୍ତି, ତାତି ଜୋର ଉଠୁଛି। କ'ଣ କହିବେ ଆଉ ଏ ସରକାରକୁ?
ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖକୁ ଆସୁଛନ୍ତି କିଛି ତର୍ଜମା କରିବା?
ଆସୁଛନ୍ତି କଥା।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ଆମର ତ ଯେଉଁମାନେ ଛଟେଇ ହେଇଛନ୍ତି, ଆମେ ଚାହୁଁ ତାକୁ ପୁନଃ ନିଯୁକ୍ତି, ଆଉ ଯେଉଁମାନଙ୍କୁ ଛଟେଇ କରାଯାଇଛି ବି ନା ହେଉଛି, ତାଙ୍କୁ ପୁଣି କେମିତି ଛଟେଇକୁ ପ୍ରତିରୋଧ କରାଯାଉ ଆଉ ଛଟେଇ ନ କରାଯାଉ ଆଉ।
ଅଧିକାରୀମାନେ କ'ଣ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି?
ଦଉଛନ୍ତି ବହୁତ ଜଲ୍ଦି ସମାଧାନ ହେଇଯାଉ, କିଛି ସମାଧାନ ତ ଦଉନାହାନ୍ତି, ଖାଲି ଗଡ଼ଉଛନ୍ତି ଆଉ ଡେଟ୍ ବାଇ ଡେଟ୍ କହୁଛନ୍ତି, ଗଡ଼ଉଛନ୍ତି ଆଉ।
ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ରାଜରାସ୍ତାରେ କେଉଁଭଳି ଭାବରେ ଏତେ ସଂଖ୍ୟାର ଭିଡ଼ ଲାଗିଛି ଏବଂ ସେମାନେ ରାତିରେ ଏବେ ଶୋଇକି ରହିଛନ୍ତି ରାଜରାସ୍ତା ଉପରେ। ଏବେ ଯଦି କଥା କହିବା ଟାଟା ପାୱାରର, ଟାଟା ପାୱାର ଏବେ ଓଡ଼ିଶାରେ ଆଣବିକ ପ୍ରକଳ୍ପ ଆଣିବାକୁ ଯାଉଛି, କିନ୍ତୁ ଏହି ଆଉଟସୋର୍ସିଂ ଲୋକମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ନିଯୁକ୍ତି ମିଳୁନାହିଁ? ଆପଣମାନେ ଦେଖିପାରୁଥିବେ ଆଉଟସୋର୍ସିଂ ଲୋକମାନଙ୍କୁ କାହିଁକି ସିଧାସଳଖ ନିଯୁକ୍ତି ଦିଆଯାଉନାହିଁ ଏବଂ ଏତେ ବଡ଼ ଧରଣର ଛଟେଇ କ'ଣ ପାଇଁ, ତାହା ପଛରେ କ'ଣ କାରଣ ରହିଛି, ତାହା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଅଭିଜିତ କାନୁଙ୍କ, ଫୋକସ୍ ପ୍ଲସ୍।